ହାଏ ଫ୍ରେଣ୍ଡସ୍, ମୁଁ ମମତା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେବ ମିରିକାଳି ମାଛ ଝୋଳ। ଆଉ ମା ହବି ନେଇ ଆସିଲେ ମାର୍କେଟରୁ ଉଲକୋବି ଆଉ ମିରିକାଳି ମାଛ। ମୁଁ କହିଲି ଆଜି ଉଲକୋବି ଦେଇକି ମିରିକାଳି ମାଛ ଝୋଳ କରିବି। ସିଝା ଆଳୁ ଗୋଟେ ଦ୍ୱିପରିକା ଥିଲା ଫାଳେ, ତାକୁ ହିଁ ବାସ୍ କଢ଼ାରେ ଟିକେ ଭାଜିଦେଲି, ଉଲକୋବି ଭାଜିଦେଲି, ବାସ୍ ପିଆଜ, ଅଦା, ରସୁଣ, ଟମାଟୋ କଷି ଦେଇକି ଭଲସେ ଆଉ ପାଣି ଦେଇକି ଫୁଟିଗଲା ପରେ ବାସ୍ ମାଛକୁ ଭାଜିକି ରଖିଥିଲି, ତାକୁ ପକାଇଦେଲି। ମାଛ ଅଧା ମାଛ ଆମେ ଭାଜୁ ଭାଜୁ ଖାଇ ଦେଇଥିଲୁ ପଖାଳରେ ସନ୍ଧ୍ୟାବେଳେ। ତ ଖାଇଦେଇକି ଆଉ ରାତି ପାଇଁ ଯାହା ଥିଲା, 3 ପିସ୍ ମାଛ ଥିଲା, 2ଟା ମୁଣ୍ଡ ଥିଲା ଆଉ ଲାଞ୍ଜ ଗୋଟେ ଥିଲା, ତାକୁ ବି ପକାଇ ଦେଇକି ଝୋଳ କରିଦେଲି। ବାସ୍ ହେଇଗଲା ଆମର ଗରମ ଭାତ, ମିରିକାଳି ଆଳୁ ଫୁଲକୋବି ଦେଇ ଝୋଳ। ତ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, କେମିତି ଲାଗିବ? ବହୁତ ବଢ଼ିଆ ହେଇଥିଲା କିନ୍ତୁ ଅବଶ୍ୟ ଟେଷ୍ଟ। ତ ଆପଣମାନେ ବି କରିକି ଖାଆନ୍ତୁ। ମିରିକାଳି ମାଛ ଆପଣମାନେ ଖାଇଛନ୍ତି କି ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଚାଲନ୍ତୁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମିରିକାଳି ମାଛ ଖାଇଲି, ମୁଁ ଜାଣିନଥିଲି, ମୁଁ ଆକ୍ଚୁଆଲି ମାଛ ଚିହ୍ନା ଶିଖିନି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସମସ୍ତେ ମିଳିମିଶି ଖାଇଲେ ଆଉ ଆପଣମାନେ ବି ଆମ ଫ୍ୟାମିଲିଙ୍କ ସହିତ ହିଁ ବସିକି ମିଳି।